ବାସନାକୁ ତୁମେ ନିଜର ମହକରେ ମହକାଇବ, ଜଗତ ତୁମର ଗୁଣଗାନ କରିବ, ନିଜେ ଖୁସି ହେବ ଏବଂ ଅନ୍ୟମାନଙ୍କ ମନରେ ଖୁସି ଭରିଦେବ। ତ ଏଇ କାର୍ଯ୍ୟକ୍ରମ ର ଯୋଉ ରହିଛି, ଏଥିରେ ବର୍ତ୍ତମାନ ସମୟ ହେଇଯାଇଛି। ମୁଁ ଆଉ ଅଧିକ ସମୟ ମୋ ବକ୍ତବ୍ୟରେ ନେବି ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଧନ୍ୟବାଦ ମୁଖ୍ୟ ଅତିଥି। ଆପଣଙ୍କର ବହୁମୂଲ୍ୟ ମାର୍ଗଦର୍ଶନ ଖାଲି ଆମ ଛାତ୍ରମାନଙ୍କ ପାଇଁ ନୁହେଁ, ଆମ ଶିକ୍ଷକମାନଙ୍କ ପାଇଁ ମହାର୍ଘ ସଦୃଶ। ସଙ୍ଗୀତ ଆରାଧନାର ପୂଜ୍ୟ ଥଳି, ନୃତ୍ୟ ସମର୍ପଣ ଭାବନା ସୃଷ୍ଟି କରେ। ଏ ନୃତ୍ୟ ମାଧ୍ୟମରେ, ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ଆମ ବରେଣ୍ୟ ଅତିଥିକୁ ଆମେ ଭେଟି ଦେବାକୁ ଯାଉଛୁ ମହାଅର୍ଘ୍ୟ। ସ୍ଥାନୀୟ ବିଦ୍ୟାଳୟର କୁନି କୁନି ଛାତ୍ରୀମାନଙ୍କ ଦ୍ୱାରା ଏକ ନୃତ୍ୟ ପ୍ରଦର୍ଶିତ କରି ଆମେ ଆମ ଅତି ବରେଣ୍ୟ ଅତିଥିକୁ ମହାର୍ଘ ପ୍ରଦାନ କରୁଛୁ। ଷ୍ଟାର୍ଟ।
स्वागतम।
ସୁନ୍ଦର, ସୁନ୍ଦର, ଅତି ସୁନ୍ଦର। ନୃତ୍ୟ ଏପରି ଏକ ଜିନିଷ ଯାହା ସମର୍ପଣ ଭାବନା ସୃଷ୍ଟି କରେ। ଆପଣମାନେ ସମସ୍ତେ ଏହି ସମର୍ପଣ।